ଗାଇଜ୍, ଆମେ ଯେତେବେଳେ ଅନ୍ୟକୁ କିଛି ସିକ୍ରେଟ୍ କଥା କହିଥାଉ, ସେତେବେଳେ ଆମେ ଏହିସବୁ ସେଣ୍ଟେନ୍ସର ବ୍ୟବହାର କରିଥାଉ। ଯେମିତିକି ଆମେ କହିଥାଉ, ଏହାକୁ ତମ ଭିତରେ ରଖିବ। ଚିନ୍ତା କର ନାହିଁ, ଏ କଥାକୁ ମୁଁ ମୋ ନିଜ ଭିତରେ ରଖିବି। ଭଲ ହେବ ଯଦି ଆମେ ଏ କଥାକୁ ଆମ ଭିତରେ ରଖିବା। ଗାଇଜ୍, ଆଜି ଆମେ ଏହିସବୁ ସେଣ୍ଟେନ୍ସକୁ ଇଂଲିଶରେ ଶିଖିବା। ଚାଲନ୍ତୁ ସର୍ବପ୍ରଥମେ ଏହାର ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣ ସବଜେକ୍ଟ ଲେଖିବେ, ତାପରେ ହେଲ୍ପିଂ ଭର୍ବ, ତାପରେ କିପ୍ ଇଟ୍ ଅପ୍ ଟୁ, ତାପରେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ମାନେ myself, yourself, himself, herself ଏଇସବୁ। ମୁଁ ଆପଣଙ୍କୁ କହି ରଖେ, ଏଠାରେ କିପ୍ ହେଉଛି ଗୋଟେ ଭର୍ବ ଯାହାକି ଟେନ୍ସ ଅନୁସାରେ ଚେଞ୍ଜ ହେଇପାରେ, ଯେମିତିକି କେପ୍ଟ, କିପିଂ, କିପ୍ସ ଏସବୁ ହେଇପାରେ। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିନେବା। ଏଇ କଥାକୁ ତମେ ତମ ଭିତରେ ରଖ। Keep it up to yourself. Keep it up to yourself. ଚିନ୍ତା କର ନାହିଁ, ମୁଁ ଏ କଥାକୁ ନିଜ ଭିତରେ ରଖିବି। Don't worry, I will keep it up to myself. Don't worry, I will keep it up to myself. ତମେ ସିଓର ତ ସେ ଏ କଥାକୁ ନିଜ ଭିତରେ ରଖିବେ? Are you sure she will keep it up to herself? Are you sure she will keep it up to herself? ଭଲ ହେବ ଯଦି ଆମେ ଏ କଥାକୁ ଆମ ଭିତରେ ରଖିବା। It will be nice if we keep it up to ourselves. It will be nice if we keep it up to ourselves. ସେ ଦୁଇ ଜଣ ଏ କଥାକୁ ନିଜ ଭିତରେ ରଖିଛନ୍ତି। They both are keeping it up to themselves. They both are keeping it up to themselves. ଚିନ୍ତା କର ନାହିଁ, ସେ ଏ କଥାକୁ ନିଜ ଭିତରେ ରଖିବ। Don't worry, he will keep it up to himself. Don't worry, he will keep it up to himself. ତମକୁ ଏ କଥା ନିଜ ଭିତରେ ରଖିବାର ଥିଲା। You should have kept it up to yourself. You should have kept it up to yourself.